ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ ନୀତି। ମହାଲକ୍ଷ୍ମୀଙ୍କ ହାତରନ୍ଧା ବଦଳରେ ମାଙ୍କ ହାତରନ୍ଧା ଖାଇବେ ମହାପ୍ରଭୁ। ଏଥିପାଇଁ ସଅଳ ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି। ସଅଳ ମହାପ୍ରସାଦ ବାହାରିବ, ସଅଳ ଦ୍ୱାରଫିଟା ଓ ସଅଳ ପହୁଡ଼ ବି ହେବ। ଏହି ଉପଲକ୍ଷେ ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ସ୍ୱତନ୍ତ୍ର ନୀତିକାନ୍ତିକୁ ଗୁରୁବାର ଦିନ ପରିଚାଳନା କମିଟି ଅନୁମୋଦନ କରିଛି।
କାଳିଆ ସାଆନ୍ତ ଯାହାକୁ ସେବନ କରିବେ, ସିଏ ଏଭଳି ଦ୍ରବ୍ୟ ନୁହଁ, ତାଙ୍କୁ ମଧ୍ୟ ମୂର୍ତ୍ତି ଜ୍ଞାନ କରାଯାଏ। ତେଣୁ ସେ ଦରସୁଆଁ ବଢ଼ି, କଣ୍ଟେଇ, ମୁଗେଇ, କାନ୍ତି ପିଠା, ଏଣ୍ଡୁରି ପିଠା, ଛତୁ, ଲିଆ ମିଶ୍ରିତ ଶର୍କରା, ଚାଉଳ ଚୁନା ଇତ୍ୟାଦିରୁ ଗବ୍ୟଘୃତରେ ପ୍ରସ୍ତୁତ ହେଇଛି। ଚଢ଼େଇ ନେନ୍ଦା ବୋଲି ଗୋଟେ ଜିନିଷ, ବରା ମଧ୍ୟ ଏଠାରେ ସ୍ଥାନ ପାଇଛନ୍ତି, ନାଡ଼ି, ଝିଲି, ଏମିତି ଅନେକ ପ୍ରକାର ଦ୍ରବ୍ୟ। ଯଦି ବର୍ତ୍ତମାନ ଓଡ଼ିଶା ହେଉଛି ପର୍ବପର୍ବାଣୀ ପିଠାର ରାଜ୍ୟ ବୋଲି କୁହାଯାଏ, ଏ ପିଠା ଶିଖିବା କଥା ଏଇ କାଳିଆ ସାଆନ୍ତଙ୍କ ଶ୍ରୀମନ୍ଦିର ରୋଷଶାଳରୁ। କେତେ ପ୍ରକାର ପିଠା ମହାପ୍ରଭୁ ଖାଉଛନ୍ତି, ସେଇଥିପାଇଁ ତ ସିଏ ଛପନ ଭୋଗୀ। ତେଣୁ ମହାଲକ୍ଷ୍ମୀ ଯେତେବେଳେ ପିତ୍ରାଳୟ ଗମନ କରିଛନ୍ତି, ଲକ୍ଷ୍ମୀଙ୍କର ହସ୍ତରନ୍ଧଣା ସବୁବେଳେ ମହାପ୍ରଭୁ ଖାଉଥିଲେ। ଏବେ ମାଙ୍କର ବାତ୍ସଲ୍ୟ ପ୍ରେମର ନିଦର୍ଶନ ସ୍ୱରୂପ କାଉ କା ନ କରୁଣୁ ଅନେକ ପ୍ରକାର ପିଠା ପ୍ରସ୍ତୁତ କରିକିରି ନିଜେ ମା ଯଶୋମତୀ ମହାପ୍ରଭୁଙ୍କୁ ପ୍ରସ୍ତୁତ କରିକିରି ଆପ୍ୟାୟିତ କରିଛନ୍ତି। ଇଏ ହେଉଛି ସେଇ ଦ୍ୱାପର ଯୁଗର ନୀଳା, ଚାରି ଯୁଗର ନୀଳା ମହାପ୍ରଭୁ ଏଠାରେ କରୁଛନ୍ତି।
ଦୁଆର ଫିଟିଲେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ରୋଷ ଭିତରେ ହୁମଟିଏ হয়। ହୁମଟିଏ ହେଲା ମାତ୍ରକେ ତାପରେ ସେଥିରୁ ପହିଲି ଭୋଗ ତିଆରି ଆରମ୍ଭ ହୁଏ। ଚାଉଳ ଚୁନା, ବିରି, ଛତୁ, ଚାଉଳ ଚୁନା, ବିରି, ନିହା ଗୁଣ୍ଡ, ଅଟା ଏଇସବୁ ମିଶିକିରି ପହିଲି ଭୋଗ ତିଆରି ହୁଏ। ଛତୁ ତିଆରି ହୁଏ, ବିରି ନଡ଼ୁ ତିଆରି ହୁଏ, ବିରି ବଡ଼ା ତିଆରି ହୁଏ, ଆଉ କାକେରା, ଆରିସା, ଅମ୍ବାଲୁ ଅଛି, ମାଣ୍ଡି ଅଛି, ତା ଦେହରେ ମାଣ୍ଡି ଅଛି, ଏଇ ମଣ୍ଡା, ଗଇଁଠା, ଏଇସବୁ ଜିନିଷ ସବୁ ତିଆରି ହୁଏ। ଏଇ ଯେଉଁ ମଣ୍ଡା, ଗଇଁଠା, ମାଣ୍ଡି ଏଇସବୁ ଜିନିଷ ଅନ୍ୟ କେତେବେଳେ ଭୋଗରେ ଆପଣ ପାଇବେନି କି ଅନ୍ୟ ଦିନମାନଙ୍କରେ ପାଇବେନି, କେବଳ ଏଇ ପହିଲି ଭୋଗ ଦିନମାନଙ୍କରେ ପାଇବେ।